କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତ ଜରିଆବୋରି ଗ୍ରାମର ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍, ମା ଶାରଳା ଏସ୍ଏଚ୍ଜି ଗ୍ରୁପ୍, ସୂର୍ଯ୍ୟ ଦେବତା ଏସ୍ଏଚ୍ଜି ଗ୍ରୁପ୍, ଜୟ ହନୁମାନ ଏସ୍ଏଚ୍ଜି ଗ୍ରୁପ୍ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ମିଶନ ଶକ୍ତି ସିଆର୍ପି, ଏମ୍ବିକେ ଏବଂ ପୂର୍ବତନ ସରପଞ୍ଚ ଜ୍ଞାନବାବୁ ଆଉ ମଧ୍ୟ ବ୍ଲକର ବିଏଲ୍ସି ସାର୍ ବିଜ୍ଞାନ ସାର୍। ଆସନ୍ତୁ, ଏନେଇ ମହିଳାମାନେ କ'ଣ ମତ ପ୍ରକାଶ କରିଛନ୍ତି ଶୁଣିବା। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ପଞ୍ଚାୟତର ଜରିଆବୋରି ଗାଁରେ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଚାରିଟା ଗ୍ରୁପର ସ୍ତ୍ରୀ ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି। ଯେଉଁଠି ମାନେ ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଆଜି କାହିଁକି ସେଇ ମା ମାନେ ଏଠି ଆଜି ବସିଛନ୍ତି ଆଉ ଆମକୁ ଡାକିଛନ୍ତି, ସେ ବିଷୟରେ ଆମେ ଆଜି ପଚାରି ବୁଝିବା ଏଇ ମା ମାନଙ୍କ ପାଖରୁ। ଆପଣ ପରିଚୟ ଦେଲେ।
ମୋ ନାଁ ଲିଲିବାଳା ସାହୁ। ମୋ ଗ୍ରାମ ଜରିଆବରେଇ, ବନ୍ଧକଟା ପଞ୍ଚାୟତ, ମୋ ପଞ୍ଚାୟତ ବନ୍ଧକଟା। ମୁଁ ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ଅଛି। ମୋ ଗ୍ରୁପ୍ ଗରିବ ଦୁଃଖୀ ଗ୍ରୁପ୍। ଆମେ ମୁଠିଏ ମୁଠିଏ ଚାଉଳ ପକାଇ ଗ୍ରୁପ୍ରେ ଆମେ 5 ଟଙ୍କା ସଞ୍ଚୟ କଲେ ଆମେ 5 ଟଙ୍କା ରଖିକିରି ଆମ ଉନ୍ନତି କରିବାକୁ ଆମେ ଚାହୁଁଛୁ। କିନ୍ତୁ ଏବେ ଆମ ଗ୍ରୁପ୍ଟାକୁ ଭାଙ୍ଗି ଦେବାକୁ ବସିଛନ୍ତି। ମହାସଂଘ ଯେଉଁ ଗଢ଼ିଛନ୍ତି, ସେ ମହାସଂଘରେ ଆମେ କିଛି ଭୋଟ ଭକ୍ତି ଜାଣିନାହୁଁ। ଆମ ନାଁ ଫର୍ଜରୀ ଦସ୍ତଖତ, ଆମେ ମୂର୍ଖ ଲୋକ।
ଆପଣଙ୍କର କେତେଟା ଗୋଷ୍ଠୀ? ଯୋଉ ଏତେ ଲୋକ ବସିଛନ୍ତି ତ ଗୋଟିଏ ଗୋଷ୍ଠୀର ନୁହଁ ତ? କେତେ ଲୋକ?
ଆମେ ଚାରିଟା ଗୋଷ୍ଠୀର ବସିଛୁ। ଆମ ଗ୍ରାମର ହେଉଛି ନଅଟା ଗୋଷ୍ଠୀ। ନଅଟାରୁ ସେ ପାଞ୍ଚଟାକୁ ହାତ କରି ରଖିଛନ୍ତି।
କିଏ ରଖିଛନ୍ତି ଆପଣ?
ସିଆର୍ପି ରଖିଛି, ଅଙ୍ଗନବାଡ଼ି କର୍ମୀ ରଖିଛି।
ଆଚ୍ଛା। ଲୋକମାନେ ଯେ ସେମାନେ କିଛି ହିଁ ଜାଣିନାହାନ୍ତି, କେମିତି ସିଆର୍ପି ଆଉ କେମିତି ଏମ୍ବିକେ ହେଲେ ସେ ମଧ୍ୟ ସନ୍ଦେହଜନକ। ଆଉ ଜଣେ ଭଉଣୀଙ୍କ କତିକି ଯିବା। ପ୍ରକୃତରେ ସେ କିଛି ନୋଟିସ୍ କରିଥିଲେ କି ବ୍ଲକ ବାଲା ଏଇ ଯେଉଁ ଦାୟିତ୍ୱ ନେଇଥିଲେ, ଏ ଦାୟିତ୍ୱ ନେଇଥିଲେ, ପ୍ରକୃତରେ ନିଭେଇଛନ୍ତି ନା ନାହିଁ? କ'ଣ କହିବେ ଆପଣ? ଆପଣଙ୍କ ଗୋଷ୍ଠୀ ନାଁ କ'ଣ ଭଉଣୀ?
ଜୟ ସୂର୍ଯ୍ୟ ଦେବତା ଗୋଷ୍ଠୀ।
ଆପଣଙ୍କୁ କିଛି ଜଣା ହେଇଥିଲା କି ସିଆର୍ପି ଏମ୍ବିକେ ପାଇଁ?
ନାଇଁ, ଆମକୁ କିଛି ଜଣା ନାହିଁ।
ଏ ଲାଗି କାହାକୁ ଦାୟୀ କରିବେ? ଏମିତି ଜଣେଇ ନାହାନ୍ତି, କରିଦେଇଛନ୍ତି, ଫର୍ଜରୀରେ କରିଛନ୍ତି କି ଭଲରେ କରିଛନ୍ତି?
ଆମର ସେଇ ସିଆର୍ପି ଦାୟୀ ହେବେ। ଆଉ ଆମେ ତ କିଛି ଏପର୍ଯ୍ୟନ୍ତ ଜାଣିନୁ କି ଏମ୍ବିକେ କିଏ ହେଲେ, ଇସ୍ୟୁ ମେମ୍ବରସିପ୍ କିଏ ହେଲେ, ସେସବୁ କଥା ଆମେ କିଛି ଜାଣିନୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏବେ ଏଥିରେ ବ୍ଲକ ବାଲା ସାମିଲ ଅଛନ୍ତି କି ପଞ୍ଚାୟତ ବାଲା ସାମିଲ ଅଛନ୍ତି?
ଫୁଲ ଫୁଲ ଅଛନ୍ତି, ବ୍ଲକ ବାଲା ଅଛନ୍ତି, ପଞ୍ଚାୟତରେ ଜ୍ଞାନ ସାର୍ ଜଣେ ଅଛନ୍ତି, ଆଗର ଆମର ପୂର୍ବ ଦୀର୍ଘ ଦିନର ସରପଞ୍ଚ ଥିଲେ। ସିଏ ଫୁଲ ରହିକିରି ଆମ ଗାଁଟାକୁ ଖେଳେଇ ଦେଇ ସାରିଲେଣି। ଅଲରେଡ଼ି ଆମକୁ ପୁରା ଲସ୍ ବାଟକୁ ଦେଖେଇ ଦେଲେଣି। ଆମେ ଏମିତି ବ୍ୟସ୍ତତା ଭିତରେ ରହିଛୁ, ଯାହା କହିଲେ ବି ସେଗୁଡ଼ା ଆଉ ଇଏ ହେଇପାରୁନି।
ଆଉ ବ୍ଲକ ବାଲା କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ବ୍ଲକ ବାଲାଙ୍କର ଅଛି। ଯେଉଁ ଆମେ ଯେଉଁ ଦୀର୍ଘ ଏବେ ଯାଇଥିଲୁ, କମ୍ପ୍ଲେନଟା ଦେଇ ଆଇଲୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଆମ ଚିଠିଟାକୁ ନୋଟିସ୍ କଲେ। ସେ ସାର୍ଙ୍କ ନାଁଟା କ'ଣ? ବିଜ୍ଞାନ ସାର୍ଙ୍କ ପାଖକୁ ଦେଲେ। ବିଜ୍ଞାନ ସାର୍ ବହୁତ ତେଜରେ ଆମକୁ କଥାବାର୍ତ୍ତା କରିଲେ। ସେ କରିବା ହେତୁ ଆମେ ସେଠୁ ଫେରି ଆସି ପୁଣି ମ୍ୟାଡ଼ାମଙ୍କ ପାଖକୁ ଗଲୁ। ହାତ ଯୋଡ଼ି ଅନୁରୋଧ କରିକିରି କହିଲୁ, ମ୍ୟାଡ଼ାମ, ଆପଣ ଯଦି ଚାହୁଁଛନ୍ତି, ଏ ଗରିବ ଗୁରୁବା ଗୋଷ୍ଠୀ ଆମେ ଆସିଛୁ, ଆମକୁ ଟିକେ ନ୍ୟାୟ ଦିଆଯାଉ। ସେମାନେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ କହିଲେ ଯେ କାଲି ଭିତରେ ତାଙ୍କର ଖବରଟା ବୁଝିଦିଅ। କାଲି ଭିତରେ ବୁଝିବେ ବୋଲି ଆମେ ଗୁରୁବାର ଦିନ ଦେଲୁ। ଶୁକ୍ରବାର ଆମର ସେଇଟା ବୁଝା ଫାଇନାଲ ହେବା କଥା। 15,000 ଟଙ୍କା ଆମର ଗ୍ରୁପକୁ ଆସିନି ନା। ଆମେ 5-5 ହଜାର ଲେଖା ଟଙ୍କା କ'ଣ ଗୋଟିଏ ଆସିଛି, ଲକ୍ଷେ 1.5 ଲକ୍ଷ ଟଙ୍କା ଆସିଛି। ଆମେ ଯେତିକି ଜାଣୁଛୁ, ସେ ଟଙ୍କାରୁ ବାଣ୍ଟ କୁଣ୍ଟ କରିକିରି ସେ ପଞ୍ଚାୟତ ସାରା ସେମାନେ ଖାଇ ଦେଇଛନ୍ତି। ଆଉ
କିଏ ଖାଇ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇ ସିଆର୍ପି 5-5 ହଜାର ଟଙ୍କା ଗୋଟିଏ ଗୋଟିଏ ଗ୍ରୁପକୁ ଦୁଇ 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 ଜଣଙ୍କୁ ଦିଆହେଇଛି। ପ୍ରଥମେ ମୁଁ କମ୍ପ୍ଲେନ୍ କରିଛି। ମୁଁ ହେଉଛି କମ୍ପ୍ଲେନ୍କାରୀ। କାହିଁକି? ଯେହେତୁ ମୁଁ ଭୁବନେଶ୍ୱରରେ ଟିକେ ଥିଲି, ଅସୁବିଧା ମୋର ଦେହ ଥିଲା, ମୁଁ ଭୁବନେଶ୍ୱରରେ ଥିଲି। ମୋତେ ଫୋନ୍ କରାହେଲା ଯେ ତୁମ ଗ୍ରୁପ୍ର ଡକୁମେଣ୍ଟ ସବୁ ଦିଆଯାଉ। ମୁଁ ପଚାରିଲି ସିଆର୍ପି କି କ'ଣ ପାଇଁ ଆମେ 5 ଲକ୍ଷ ଲୋନ୍ ଆଣିଛୁ, ଏବେ ଆମର ଲକ୍ଷେ 1.5 ଲକ୍ଷ ବ୍ୟାଙ୍କରେ ଡିପୋଜିଟ୍ ଅଛି, ଆକାଉଣ୍ଟରେ ଅଛି, ଆମେ ହଠାତ୍ ଆପଣଙ୍କୁ କ'ଣ ପାଇଁ ଆମେ ଦେବୁ? ସେଥିପାଇଁ କହିବା ହେତୁ ସିଏ ମୋତେ କହିଲେ ଯେ ତୁମେ କାଗଜପତ୍ର ଦିଅ, ଉପରୁ ଆମକୁ ଅର୍ଡ଼ର ହେଇଛି। ଆମେ ବୁଝିବାକୁ ଚାହିଁଲୁ ଯେ ତୁମେ ନ ବୁଝାଇଲେ ଆମେ ତୁମକୁ କାଗଜପତ୍ର ଦେବୁ ନାହିଁ। ଯେହେତୁ ସେ ମନା କରିବା ହେତେ ମୁଁ ବ୍ଲକ ଗଲେ ମୁଁ ବୁଝିଲେ ମୁଁ ତାହେଲେ କାଗଜପତ୍ର ଦେବି।
ଠିକ୍।
ଲିଲିବାଳା ସାହୁ, ମୋ ଗ୍ରାମ ହେଉଛି ଜରିଆବରେଇ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ବନ୍ଧକଟା। ଆଉ ଆମେ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ ମୁଁ ଅଛି। ମୋର ଗରିବ ଗୁରୁବା ଗୋଷ୍ଠୀ, ଆମେ ମୁଠିଏ ମୁଠିଏ ଚାଉଳ ପକାଇ ଗୋଷ୍ଠୀଟା ଆରମ୍ଭ କରିଥିଲୁ।
ଏବେ ଆମ ଗୋଷ୍ଠୀଟାକୁ ପୁରା ବେଖଳିଆ କରିଦେଇ ସାରିଲେଣି। ମହାସଂଘ ଯେଉଁ ଗଢ଼ିକିରି, ମହାସଂଘରେ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ଆଉ କିମ୍ବା MBK ଏମାନେ କ'ଣ ଅଛନ୍ତି, ଆମେ ବି ଏପର୍ଯ୍ୟନ୍ତ କିଛି କାହାକୁ ଜାଣିନୁ। ଆମ ବାବଦରେ ଆମ ଗ୍ରାମକୁ କ'ଣ ଟଙ୍କା ପଇସା ଆଇଛି, ସେମାନେ ବାଣ୍ଟି କୁଣ୍ଟି ନେଇଛନ୍ତି, 5ଟା ଗ୍ରୁପକୁ ଦେଇଛନ୍ତି, ଆମ 4ଟା ଗ୍ରୁପକୁ ଦେଇନାହାନ୍ତି। ଆମେ ଇଏ ଅଭିଯୋଗ ବି କାଲି ଗୁରୁବାର ଦିନ, ଦୀର୍ଘ ଏଇ ଗୁରୁବାର ଦିନ ଆମେ ଯାଇକି ବ୍ଲକରେ ଦରଖାସ୍ତ BDO ମହାଶୟଙ୍କୁ ଦେଇଛୁ, BDO ମହାଶୟଙ୍କୁ ଦେଇଛୁ, CDPOଙ୍କୁ ଦେଇଛୁ।
ଆପଣ ଏଇ ଯେଉଁ ଆପଣଙ୍କୁ ଆପଣଙ୍କ 4ଟା ଗୋଷ୍ଠୀକି ଯେଉଁ ଡକା ହେଲାନି, ଆକୁ କାହାକୁ ଦାୟୀ କରିବେ? କିଏ ଏମିତି କାମ କରିକି ଆପଣଙ୍କୁ ଡାକିନାହାନ୍ତି ସବୁ?
ଆକୁ କରିଛି କେବଳ CRP। ଆଉ CRP ନାଁ ହେଉଛି ସରସ୍ୱତୀ ସାହୁ।
CRPଙ୍କ ନାଁ କ'ଣ?
ଆଉ
ସରସ୍ୱତୀ ସାହୁ ଏଇ ଏମିତି କରିକିରି କରିଛନ୍ତି।
ଏମିତି ମାନେ
ଆପଣଙ୍କ ଗ୍ରୁପ ମାନଙ୍କୁ ଯେଉଁ 4ଟା ଗ୍ରୁପ ରହିଲେ, ତ କାହିଁ ଡାକିଲେନି? କ'ଣ ପାଇଁ ଡାକିଲେନି?
କ'ଣ ପାଇଁ ଡାକିଲେନି ସେଇଟା ଆମେ ତ ଜାଣିନୁ ମୂଳରୁ, ଆମକୁ ତ କିଛି ଜଣା ହେଉନି ବି। ସେ ପ୍ରଥମରୁ ଯେତେବେଳେ ମହାସଂଘ ଗଢ଼ିଲେ ବି ଆମକୁ କହିନାହାନ୍ତିନି। ତା ଦେହରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, କେସିୟର ମାନେ ମହାସଂଘରେ ହେଇକିରି କେତେବେଳେ ସେ ଗ୍ରୁପ ତିଆରି କରିଛନ୍ତି ତାହା ବି ମଧ୍ୟ ଆମେ ଜାଣିନୁ।
ଆପଣଙ୍କ ଗ୍ରୁପ ନାଁ କ'ଣ?
ଆମର ମା ତାରିଣୀ ଗ୍ରୁପ।
ଆଉ ଜଣେ ଭଉଣୀଙ୍କ ପାଖକୁ ଆମେ ଆସି ପହଞ୍ଚିବା, ସେ ମଧ୍ୟ ବସିଛନ୍ତି, କ'ଣ ପାଇଁ ଆମେ କହିବା। ଭଉଣୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପଦ୍ମାବତୀ ବିଶ୍ୱାଳ।
ଆପଣଙ୍କ ଗ୍ରୁପ ନାଁ କ'ଣ?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ ଗ୍ରୁପ। କ'ଣ ହେଇଛି ଆପଣଙ୍କ ଗ୍ରୁପରେ, କ'ଣ ସମସ୍ୟା ହେଇଛି?
ସେ ବିଷୟରେ ତ ମୋତେ କିଛି ଜଣା ନାହିଁ, ମୁଁ ଜଣେ
ମେମ୍ବର। ଆପଣ କିଛି ଜାଣେ? ଆପଣଙ୍କ ଗାଁରେ CRP ହେଇଛନ୍ତି କି ଆପଣଙ୍କ ପଞ୍ଚାୟତରେ MBK ହେଇଛନ୍ତି, ଆପଣଙ୍କୁ ଜଣେଇଛନ୍ତି?
ନା, ଆଗରୁ ଆମେ କିଛି ଜାଣିନଥିଲୁ।
କିଛି ଜାଣିନାହାନ୍ତି? CRP MBK ହେଇଯାଇଛନ୍ତି, କିନ୍ତୁ କେମିତି ହେଲେ ଏ କଥା କେବେ ପ୍ରଶ୍ନ କରିଛନ୍ତି କି?
ପ୍ରଶ୍ନ ଆଉ ଆମେ କାହାକୁ କରିଥାନ୍ତୁ, ଆମେ ତ ଜାଣିନୁ କାହାକୁ କରିଥାନ୍ତୁ।
ଆଚ୍ଛା, ଯଦି ଆପଣ ଆଗାମୀ ଦିନରେ ଯୋଉ 15,000 ଟଙ୍କା 5,000 ନ ପାଆନ୍ତି, ନ୍ୟାୟ ଯଦି ନ ପାଆନ୍ତି, ଆପଣଙ୍କ ଗୋଷ୍ଠୀକି ଆଞ୍ଚଳିକ ମଧ୍ୟ ନ ମିଶାଯାଏ, ତାହେଲେ ଆପଣ କ'ଣ କରିବେ?
ଆମେ ଯଦି ଭୋଟ ଯୋଉ 15,000ରୁ ବଞ୍ଚିତ ହେଲୁ ସରକାରଙ୍କ ପାଣ୍ଠିରୁ ଯେହେତୁ, ତେଣୁକରି ଆମେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ। ଆଉ ଆମେ ନବୀନ ପଟ୍ଟନାୟକକୁ ଏଇ ଭିଡ଼ିଓରେ ଜଣାଉଛୁ। ଆଉ ଆମେ ଯେହେତୁ ତାଙ୍କ ପାଣ୍ଠିରୁ ବଞ୍ଚିତ, ଆମେ ଭୋଟ ବର୍ଜନ କରିବୁ। ଆମେ ଯେଉଁ 4ଟା ଗ୍ରୁପ, ଏ 4ଟା ଗ୍ରୁପରେ 50ଟା ସ୍ତ୍ରୀ ଲୋକ, 50 ଭୋଟ ବର୍ଜନ କରିବୁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ମମତା ସ୍ୱାଇଁ।
କୋଉ ଗୋଷ୍ଠୀ?
ଗ୍ରାମ ଚରିଆବରେଇ, ଜୟ ହନୁମାନ ଗ୍ରୁପ, ବନ୍ଧଗଡ଼ା ପଞ୍ଚାୟତ।
କ'ଣ ହେଇଛି ଆଜି ଏତେ ଯୋଉ ସ୍ତ୍ରୀ ଲୋକମାନେ ଆପଣ ବସିଛନ୍ତି ଏକାଠି, କ'ଣ ହେଇଛି, କ'ଣ ଅଭିଯୋଗ?
ବସିଛୁ ଯେ ଆମର ଆମ ଗାଁରେ, ଆମ ଚରିଆବରେଇ ଆମର ହେଉଛି 9ଟା ଗ୍ରୁପ। 9ଟା ଗ୍ରୁପରୁ 5ଟା ଗ୍ରୁପ 15,000 ଲେଖା ପାଇଛନ୍ତି। ଆମେ ବାକି 4ଟା ଗ୍ରୁପ 15,000 ପାଇନାହୁଁ। 15,000 ପାଇଁ ଆମେ ପଚାରିଛୁ। ସେ CRP ଯିଏ, ସେ ଦାଦାଙ୍କୁ ମୁଁ ପଚାରିଲି, ତାଙ୍କ ସ୍ୱାମୀକି। ମୁଁ କହିଲି, ଆମେ ଇଲେକ୍ସନ ପର୍ଯ୍ୟନ୍ତ ଦାଦା ପାଇପାରିବୁ କି ପଇସାଟା? ନା, ନାଇଁ ମା, ମୁଁ କହିପାରିବିନି ଏ କଥା। ସେଠୁ ଯେହେତୁ ସେମାନେ ମନା କଲେ, ସେଠୁ ଆଉ ଯେଉଁ 3ଟା ଗ୍ରୁପ ବ୍ଲକକୁ ଗଲେ, ତାଙ୍କ ସାଙ୍ଗରେ ଆମେ ଗଲୁ ବ୍ଲକକୁ, ଆମେ ପଇସାଟା ପାଇନୁ, ପଇସାଟା କେମିତି ପାଇବୁ?
ହଁ, ଜାଣିବା କଥା ନିହାତି। ହଁ,
ଶହେ ଶହେ ଯେହେତୁ ସଞ୍ଚୟ କରିକି ରଖୁଛୁ ସରକାର ପଇସା, ଆମେ କେମିତି ବଞ୍ଚିତ ହେବୁ 15,000ରୁ? ଆମେ ସେଥିପାଇଁ ଗଲୁ। ସେ ସାର୍ ସେଠି ଆମ ଉପରେ ତମ ତମ ହେଲେ ଯେ କହିଲେ, ଆମେ କହିଲୁ ଆମେ ଯିବୁନୁ ଏଠି, ଆଜି ଆମେ ସନ୍ଧ୍ୟା ଯାକେ ଅପେକ୍ଷା କରିବୁ, ଆମ କଥା ନ ବିଜ୍ଞାନ ସାର୍।
କୋଉ ସାର୍ ତମ ତମ ହେଲେ? କୋଉ ସାର୍? ଆଚ୍ଛା।
ଆମେ ଏଠୁ ଯାଇ ଯିବୁନୁ। ନା, ତମେ ଯାଅ କି ନ ଯାଅ, ମୁଁ କିଛି କରିପାରିବିନି। ଆଉ ସେଠି ତ କହିଲେ, BDO madam ପାଖକୁ ଯାଇଥିଲୁ, ତାପରେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ପାଖକୁ ଗଲୁ ଯେ ସେମାନେ କହିଲେ ତମ ପଞ୍ଚାୟତଟାକୁ ଆମର ପୂର୍ବତନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।